ବହୁତ ହି ସ୍ୱାଦିଷ୍ଟ ଆଉ କମ୍ ସମୟରେ ବନିଯାଉଥିବା ଛେନା ତରକାରୀ ଆଜି ମୁଁ ବନେଇଛି। ଚାଲନ୍ତୁ ଦେଖିନେବା ଏହି ରେସିପିଟି। 1 ଲିଟର କ୍ଷୀରରେ 250 ଗ୍ରାମର ଛେନା ହେଇଛି। ତ ଛେନାଟାକୁ ଭଲ ଭାବରେ ମୁଁ ଗୁଣ୍ଡ କରିନେଲି ହାତରେ। ତ ଦେଖିପାରୁଥିବେ, ଭିଡ଼ିଓରେ ମୁଁ ଯେମିତି ଦେଖେଇଛି, ପାପୁଲି ସାହାଯ୍ୟରେ ତାକୁ ଭଲ ଭାବରେ ଆମେ ଚକଟି ନେବା ଛେନାଟାକୁ। ମୁଁ ଏଥିରେ 1.5 ଚାମଚ ଖଣ୍ଡେ ମଇଦା ପକାଇଛି। ଆପଣମାନେ ଚାହିଁଲେ ଏଇ ଜାଗାରେ ବେସନ ପକାଇ ପାରିବେ, ନହେଲେ କର୍ଣ୍ଣଫ୍ଲୋର୍ ମଧ୍ୟ ପକାଇ ପାରିବେ। ତା ସହିତ ଏଇଠି ମୁଁ କିଛି ଲଙ୍କାଗୁଣ୍ଡ ଦେଇଛି। ରାଗ ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ତା ସହିତ ମୁଁ କିଛି ଅଦା ରସୁଣର ପେଷ୍ଟ ମଧ୍ୟ ପକାଇଛି, ଅଳ୍ପ କିଛି ଲୁଣ ପକାଇଛି। ତାପରେ ହାତ ପାପୁଲି ସାହାଯ୍ୟରେ ଭଲ ଭାବରେ ଚକଟି ନେବା। 10 ମିନିଟ୍ କଣ୍ଟିନ୍ୟୁ ଚକଟିଲା ପରେ ଭଲ ଭାବରେ ଚକଟି ହେଇସାରିଛି। ଦେଖିପାରୁଥିବେ, ହାତରେ ଯେମିତି ଘିଅ ଭାବରେ ଛାଡ଼ିଥାଏ, ତେଲିଆ ତେଲିଆ ଲାଗେ ହାତକୁ। ତ ଆମେ ଏବେ ବଲ୍ସ ବନେଇ ନେବା। ତ ହାତ ପାପୁଲିର ଦୁଇଟିକୁ ଯେମିତି ବଲ୍ସ ବନାବେ, ଭିଡ଼ିଓରେ ଦେଖାହେଇଛି, ସେଇଭଳି ଭାବରେ କରିବେ। ଚାହିଁଲେ ଆପଣମାନେ ପୁରା ଗୋଲ କରିପାରିବେ, ନହେଲେ ତାକୁ ଟିକେ ଫ୍ଲାଟ୍ କରିଦେବେ। ତ ଏଇଠି ମୁଁ ଅଳ୍ପ ତେଲ ନେଇଛି ସ୍ୟାଲୋ ଫ୍ରାଏ କରିବା ପାଇଁ। ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ତ ମୁଁ ଏଇଠି ବଲ୍ ଗୁଡ଼ାକ ପକାଇ ସାରିଲିଣି ଫ୍ରାଏ ହେବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ, ନହେଲେ ଉପରଟା ପୋଡ଼ିଯିବ, ଭିତରଟା ସିଝିବନି। ତ ଦେଖିପାରୁଥିବେ, ଗୋଟିଏ ସାଇଡ଼୍ ପଟରେ ଛେନା ହେଇଗଲାଣି। ପ୍ରାୟତଃ 10 ମିନିଟ୍ ଲାଗେ ଛେନାଟା ଭଲ ଭାବରେ ଭାଜି ହେବା ପାଇଁ। ତ ଛେନାଟା ଏମିତି ବ୍ରାଉନ୍ କଲର୍ ଟିକେ ହେଇଗଲାଣି, ମୁଁ ତାକୁ କାଢ଼ି ନେବି। ବେଶୀ ତାକୁ ଫ୍ରାଏ କରିବାନି। ତା ସହିତ ଏଇଠି ମୁଁ କିଛି ତ ଗରମ ପାଣିରେ ଅଧ ଚାମଚ ଲୁଣ ପକାଇ ମୁଁ ସେଥିରେ ବଲ୍ସ ଗୁଡ଼ାକ ପକାଇ ସାରିଲିଣି। ଏମିତି କରିବା ଦ୍ୱାରା ଆମ ଛେନାର ବଲ୍ ଗୁଡ଼ିକ ପୁରା ସଫ୍ଟ ହେବ, ନହେଲେ ହାର୍ଡ଼ ହେଇଯିବ। ତା ସହିତ ମୁଁ ଆଳୁ ମଧ୍ୟ ଭାଜିବାକୁ ପକାଇ ସାରିଲିଣି। ଆଳୁ ଭାଜି ହେବା ସମୟରେ ଆମେ ମସଲା ଯୋଗାଡ଼ କରିନେବା। ଗୋଟିଏ ମସଲା ଭାବରେ ମୁଁ ଏଇଠି ନେଇଛି ଗୋଟା ଧନିଆ 1 ଚାମଚ, ଜିରା 1 ଚାମଚ, ତା ସହିତ ମୁଁ ପୋସ୍ତ ମଧ୍ୟ 1 ଚାମଚ ନେଇଛି। ତା ସହିତ ମୁଁ 6-7ଟା କାଜୁ ନେଇଛି, ତାକୁ ମଧ୍ୟ ପେଷ୍ଟ କରିନେବି। ଏଇଠି ଗୋଟା ମସଲା ହିସାବରେ ମୁଁ ନେଇଛି ଗୋଟିଏ ଡାଲଚିନି ଛୋଟିଆ ଖଣ୍ଡଟେ, ଦୁଇଟି ଗୁଜୁରାତି, କିଛି ଲବଙ୍ଗ, କିଛି ଗୋଲମରିଚ, ତେଜପତ୍ର ଗୋଟେ, ଗୋଟେ ଷ୍ଟାର। ତ ତେଲ ଗରମ ହେଇ ଆସିଲାଣି, ମୁଁ ସେଥିରେ ପକାଇ ସାରିଲିଣି। ମସଲାର ଫ୍ଲେଭର୍ ଆସିବା ପରେ ମୁଁ ସେଇଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ସାରିଲିଣି। ପିଆଜଟା ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା ଭଲ ଭାବରେ। ତ ଦେଖିପାରୁଥିବେ, ପିଆଜଟା ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏଇଠି 1.5 ଚାମଚ ଖଣ୍ଡେ ମୁଁ ପକାଇଛି ଅଦା ରସୁଣର ପେଷ୍ଟ। ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଇଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟର ମଧ୍ୟ ରଖିଥିଲି, ତାକୁ ପକାଇ ସାରିଲିଣି। ଦୁଇଟି କଞ୍ଚା ଲଙ୍କା ପକାଇଛି ସେଥିରେ। ଟମାଟର ସଫ୍ଟ ହେବା ପର୍ଯ୍ୟନ୍ତ ମସଲାଟାକୁ କଷି ନେବା। ତାପରେ ଏଇଠି ମୁଁ କିଛି ଶୁଖିଲା ଗୁଣ୍ଡ ପକାଇଛି। କାଶ୍ମୀର ଲଙ୍କା ଗୁଣ୍ଡ 1.5 ଚାମଚ ପକାଇଛି, ହଳଦୀ ଗୁଣ୍ଡ ଅଧ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ମସଲାଟାକୁ ମଧ୍ୟ ଭଲ ଭାବରେ କଷି ନେବା ତେଲ ଛାଡ଼ିବା ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ମସଲାଟା ଭଲ ଭାବରେ କଷି ହେଇଗଲାଣି। ବାଟିକି ରଖିଥିବା କାଜୁ ପେଷ୍ଟକୁ ମଧ୍ୟ ପକାଇ ସାରିଲିଣି। ତାକୁ ମଧ୍ୟ ଭଲ ଭାବରେ ମସଲା ସହିତ କଷି ନେବା। କଣ୍ଟିନ୍ୟୁସଲି ମସଲାଟିକୁ କଷୁଥିବେ, ଚଲାଉଥିବେ, ନହେଲେ ସେ ଲାଗିଯାଇପାରେ। ତ ଦେଖିପାରୁଥିବେ, ମସଲାରେ ଏଇଠି ଅଏଲ୍ ଛାଡ଼ିଲାଣି। କିଛି ଭାଜିକି ରଖିଥିବା ଆଳୁକୁ ମଧ୍ୟ ମୁଁ ସେଥିରେ ଆଡ଼୍ କରିସାରିଲିଣି। ମସଲା ସହିତ ଆଳୁଟାକୁ ମଧ୍ୟ କିଛି ସମୟ କଷି ନେଲି। ତାପରେ ଏଇଠି 1.5 କପ୍ ମୁଁ ପାଣି ଦେଇଛି। ଆପଣଙ୍କ ଅନୁସାରେ ଆପଣ କମ୍ ବେଶୀ କରିପାରିବେ ତରକାରୀର କନସିଷ୍ଟେନ୍ସ। ଦେଖିପାରୁଥିବେ, ତରକାରୀଟା ଗୋଟେ ଫୁଟା ଆସିଲା ପରେ ମୁଁ ସେଥିରେ ବଲ୍ସ ଗୁଡ଼ିକ ପକାଇ ସାରିଲିଣି। ଏମିତି ଆମେ 10 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା କଭର୍ କରିକିରି। କିଛି ମୁଁ ଏଇଠି କସ୍ତୁରୀ ମେଥି ମଧ୍ୟ ପକାଇ ସାରିଲିଣି। ବହୁତ ହି ସ୍ୱାଦିଷ୍ଟ ତରକାରୀ ହେଇଥିଲା ଆଉ ବହୁତ ହିଁ ଜଲ୍ଦି ବନିଯାଇଥିଲା। ଦେଖିପାରୁଥିବେ, ବଲ୍ ଗୁଡ଼ିକ କେତେ ବଡ଼ ବଡ଼ ଫୁଲିଗଲାଣି, ବହୁତ ହି ସଫ୍ଟ ହେଇଛି। ଆଳୁ ମଧ୍ୟ ଏଇଠି ପ୍ରସ୍ତୁତ ହେଇସାରିଲାଣି ଆମର ଛେନା ତରକାରୀ। ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଆଉ ଏକ ନୂଆ।